ପରେ କ'ଣ ହୁଏ? ଆଖି ବନ୍ଦ ରୁହେ, କିନ୍ତୁ ଜାଗ୍ରତ ରୁହେ କି ବ୍ରେନ୍? ଶୋଇବା ପରେ ବି ଶରୀରର କେଉଁ ଭାଗ ରୁହେ ଆକ୍ଟିଭ? ନିଦ ପଛରେ କ'ଣ ରହିଛି ବିଜ୍ଞାନ? ଅନେକ ଲୋକଙ୍କୁ ଲାଗେ ଯେ ଶୋଇବା ପରେ ସେମାନଙ୍କ ଶରୀର ଓ ମସ୍ତିଷ୍କ ବା ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଅବସ୍ଥାକୁ ଚାଲିଯାଏ। କିନ୍ତୁ ଏହା କେତେ ସତ? ଶୋଇପଡ଼ିବା ପରେ ଆମ ଶରୀର ବ୍ରେନ୍ ସହ କ'ଣ ହୁଏ? ଶୋଇବା ପରେ ବି ଶରୀରର କେଉଁ ଭାଗ ଆକ୍ଟିଭ ରୁହେ? ନିଦ ପଛରେ ରହିଛି କି କିଛି ସାଇନ୍ସ? ଯେବେ ଆପଣ ଶୋଇପଡ଼ନ୍ତି, ସେତେବେଳେ ଆପଣଙ୍କ ଶରୀର ଓ ମସ୍ତିଷ୍କରେ ଏତେ ଆକ୍ଟିଭିଟି ହୁଏ ଯାହା ଆପଣ କଳ୍ପନା ବି କରିପାରିବେ ନାହିଁ। ଆପଣ ଶୋଇଥିବା ସମୟରେ ଆପଣଙ୍କ ଶରୀର ଓ ମସ୍ତିଷ୍କ ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ, ଯାହା ଆପଣଙ୍କ ଶରୀର ପାଇଁ ନିହାତି ଆବଶ୍ୟକ। ଆମେ ଶୋଇବା ଉଠିବା କାମକୁ ଯେତେ ସହଜ ଭାବିଥାଉ, ତାହା ଏତେଟା ସରଳ ନୁହେଁ। ନିଦର ଦୁଇଟି ଷ୍ଟେପ୍ ରହିଥାଏ। ଗୋଟିଏ ହେଉଛି ରାପିଡ୍ I movement, ଦ୍ୱିତୀୟଟି ହେଉଛି ନନ୍ ରାପିଡ୍ I movement. ଯେତେବେଳେ ଆପଣ ଶୋଇବା ଆରମ୍ଭ କରନ୍ତି, ସେତେବେଳର ଅବସ୍ଥାକୁ ନନ୍ ରାପିଡ୍ I movement ବା ନନ୍ ଆର୍ଇଏମ୍ ବୋଲି କୁହାଯାଏ। ଆପଣ ନିଜର ଅଧିକ ରେଷ୍ଟ ସମୟରେ ଏହି ଷ୍ଟେଜ୍ରେ ବିତାଇଥାନ୍ତି। ପ୍ରଥମେ ହାଲୁକା ନିଦର N1 stage ଆସିଥାଏ, ପରେ ଗଭୀର ନିଦର N3 stage ଆସେ। ଏହି ସମୟରେ ଆପଣଙ୍କ ମସ୍ତିଷ୍କ ଧୀରେ ଧୀରେ ବାହାର ଦୁନିଆ ସହିତ କମ୍ ରେସ୍ପନ୍ସିଭ୍ ହୋଇଯାଏ, ଆଉ ସେହି ଅବସ୍ଥାରେ ପୁଣି ଜାଗ୍ରତ ହେବା ସହଜ ହୋଇନଥାଏ। ଆପଣଙ୍କ ବିଚାର ଓ ଶରୀର ଅଧିକ ସକ୍ରିୟ ହୋଇପାରିନଥାଏ। ଆପଣ ନିଜର ନିଦର ଅଧାରୁ ଅଧିକ ଭାଗ N2 ଫେଜ୍ରେ ବିତାଇଥାନ୍ତି। ବୈଜ୍ଞାନିକମାନଙ୍କ ଅନୁଯାୟୀ ଏହି ଅବସ୍ଥାରେ ଆପଣଙ୍କ ଲଙ୍ଗ ଟର୍ମ ମେମୋରିଜ୍ ହଟିଯାଇଥାଏ। ଆର୍ଇଏମ୍ ଷ୍ଟେଜ୍ର ନାଁ ଏଥିପାଇଁ ରଖାଯାଇଛି, କାରଣ ଏହି ସମୟରେ ଆପଣଙ୍କ ଆଖି ପିତୁଳା ପଲକ ପଛରେ ସ୍ପିଡ୍ରେ ମୁଭମେଣ୍ଟ କରିଥାଏ। ଏହି ଷ୍ଟେଜ୍ରେ ଆପଣ ସବୁଠାରୁ ଅଧିକ ସ୍ୱପ୍ନ ଦେଖିଥାନ୍ତି। ଆପଣଙ୍କ ହୃଦସ୍ପନ୍ଦନ, ଶରୀର ତାପମାତ୍ରା, ନିଶ୍ୱାସ ନେବା ଓ ରକ୍ତଚାପ ଦିନର ସ୍ୱାଭାବିକ ସ୍ତରକୁ ଆସିଯାଇଥାଏ। ଆପଣଙ୍କ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ, ଯାହା ଆପେ ଆପେ ପ୍ରତିକ୍ରିୟା ଦେଇଥାଏ, ତାହା ସକ୍ରିୟ ହୋଇଯାଏ। କିନ୍ତୁ ଏହା ପରେ ବି ଆପଣଙ୍କ ଶରୀର ସ୍ଥିର ହିଁ ରହିଥାଏ। ନିଦର ପୁରା ପ୍ରକ୍ରିୟାରେ ଆପଣ 3ରୁ 5 ଥର ସମସ୍ତ ଷ୍ଟେଜ୍ ଦେଇ ଯାଇଥାନ୍ତି। ପ୍ରଥମ ଥର ଆର୍ଇଏମ୍ ଫେଜ୍ ମାତ୍ର କିଛି ମିନିଟ୍ ପାଇଁ ହୋଇଥାଏ, କିନ୍ତୁ ନୂଆ ସାଇକେଲ ସହ ଏହାର ସମୟ ଅଧିକ ହୋଇଥାଏ। ଅନ୍ୟପଟେ N3 phase ସବୁ ନୂଆ ସାଇକେଲ ସହ ଛୋଟ ହୋଇଯାଇଥାଏ। ଯଦି ଆପଣଙ୍କର ଆର୍ଇଏମ୍ ନିଦ କୌଣସି କାରଣରୁ ଖରାପ ବା ବ୍ୟାଧିତ ହୋଇଥାଏ, ତେବେ ଆପଣଙ୍କ ଶରୀର ପରଦିନ ଏହାକୁ ଭରଣ କରିବାକୁ ଚେଷ୍ଟା କରିଥାଏ। ଉଠିବାର 2 ଘଣ୍ଟା ପୂର୍ବରୁ ଶରୀର ତାପମାତ୍ରା ସବୁଠାରୁ କମ୍ ହୋଇଯାଇଥାଏ। ଆର୍ଇଏମ୍ ଫେଜ୍ ସମୟରେ ଆପଣଙ୍କ ମସ୍ତିଷ୍କ ଶରୀର ଥର୍ମୋମିଟରକୁ ଅଫ୍ କରିଦେଇଥାଏ। ଉଠିବା ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରକ୍ରିୟା ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ। ଗଭୀର ନିଦ ସମୟରେ ଆମେ ଧୀରେ ଧୀରେ ନିଶ୍ୱାସ ନେଇଥାଉ ଓ ଆର୍ଇଏମ୍ ଷ୍ଟେଜ୍ରେ ବ୍ରିଦିଂ ପ୍ରକ୍ରିୟା ସ୍ପିଡ୍ ହୋଇଯାଏ। ଗଭୀର ନିଦ ତଥା ନନ୍ ଆର୍ଇଏମ୍ ନିଦ ଆପଣଙ୍କ ବ୍ଲଡ୍ ପ୍ରେସରକୁ କମାଏ, ଯାହା ଆପଣଙ୍କ ହାର୍ଟ ଓ ରକ୍ତ ଧମନୀକୁ ଆରାମ କରିବାରେ ଏବଂ ରିକଭର କରିବାରେ ସହାୟକ ହୋଇଥାଏ। ଯେତେବେଳେ ଆପଣ ଆଖି ବନ୍ଦ କରନ୍ତି ଓ ନନ୍ ଆର୍ଇଏମ୍ ନିଦରେ ପହଞ୍ଚିବାକୁ ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କ ମସ୍ତିଷ୍କର କୋଷ ଦିନ ତୁଳନାରେ ଅଧିକ ବ୍ୟବସ୍ଥିତ ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ସ୍ୱପ୍ନ ଦେଖନ୍ତି, ସେତେବେଳେ ମସ୍ତିଷ୍କ କୋଷ ସକ୍ରିୟ ହୋଇଯାଏ। ଗଭୀର ନିଦ ସମୟରେ ଆପଣଙ୍କ ଶରୀର ମାଂସପେଶୀ, ଅଙ୍ଗ ଓ ଅନ୍ୟାନ୍ୟ କୋଷର ହିଲିଂ କାମ ବି ହୋଇଥାଏ। ରକ୍ତରେ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାକୁ ଥିବା ରସାୟନର ପ୍ରଭାବ ମଧ୍ୟ ହୋଇଥାଏ। ନିଦ ସମୟରେ ଆପଣଙ୍କ ମସ୍ତିଷ୍କ ସ୍ୱଚ୍ଛ ହେବାର କାମ ବି ହୋଇଥାଏ। ନିଦ ସମୟରେ ମସ୍ତିଷ୍କରୁ ଅଦରକାରୀ ଇନଫର୍ମେସନ ଡିଲିଟ୍ ହୋଇଯାଏ। ଭଲ ନିଦ ହେଲେ ଆଇକ୍ୟୁ ନଲେଜ ବଢ଼େ। ବିଭିନ୍ନ ହରମୋନ ଲେଭେଲ ବି ବାଲାନ୍ସ ହୋଇଥାଏ। ଭଲ ନିଦ ଶରୀର ପାଇଁ ବେଶ ଜରୁରୀ। ତେଣୁ ପ୍ରତିଦିନ ଭଲ ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ। Bureau report, news 18 Odia.